ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ଏଇଟା ଆମର ଯେ ଡକ୍ଟର ଝଟକା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆଜି ମୁଁ ଯାଉଛି ବରୁଣ ଆଉ ସେ ଲୋକ କ'ଣ କରୁଛନ୍ତି ସେଇଠି, କ'ଣ ବରୁଣା ଦେଶୀ ସେ ତାଙ୍କ ଘରେ କ'ଣ କରୁଛନ୍ତି, ଚାଲ ଦେଖିଯିବା। ବରୁଣା ସେ କ'ଣ କରୁଛନ୍ତି, ତ ଯିବା ଚାଲ। ତ ଆମ ଘର ପାଖରେ ହିଁ ତାଙ୍କ ଘର, ତ ସେଇଠି ଦୁଇ ଜଣ ଅଛନ୍ତି। ତ ଯିବା ଚାଲ ସେ ଦୁଇ ଜଣଙ୍କ ପାଖକୁ। ତ ମୁଁ ଦେଖାଉଛି ସେ ଦୁଇ ଜଣଙ୍କୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେ ଦୁଇ ଜଣଙ୍କ ପାଖକୁ। ତ କ'ଣ କରୁଛ ଦୁଇ ଜଣ? ଦେଖିପାରୁଥିବେ ଦୁଇ ଜଣ ମେକାନିକାଲ, ଆଜି ମେକାନିକ ହେଇଯାଇଛନ୍ତି।
ଚାଲିଛି।
କ'ଣ କରୁଛ ସାର୍ଜି?
ହଁ, ଆମର ବଲ୍ ଫିଜ୍ ପଳେଇଛି ତ ସେଥିପାଇଁ ଟିକେ ସଜାଉଛୁ।
ସଜାଉଛ। ତ ଏଇଠି ଦେଖିପାରୁଥିବ ବହୁତ ସାରା ଜିନିଷ।
ସୋଲ୍ଡିଂ ଫୋଲ୍ଡିଂ ମାରିବାକୁ ପଡ଼ିବ ଆଉ କ'ଣ।
ଯଦି କାହାର କ'ଣ ଖରାପ ହେଇଛି ତାହେଲେ ଲୋକ ଏ ଦୁଇ ଜଣ ପାଖକୁ ଆସିଲେ ନିହାତି ସିଏ ସଜାଡ଼ି ଦେବେ।
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବୁ ନିହାତି ସଜାଡ଼ି ହେବ।
ଏଇଟା କ'ଣ ପାଣି?
ହଁ, ପାଣି
ଆଉ ପାଣି ପିଇବା ପାଇଁ।
ଏଇଟା ସବୁ ଭଲ ଅଛି ନା?
ହଁ,
ସବୁ ଭଲ, ଏଟା ସରିଯାଇଛି।
ତ ଦେଖିପାରୁଥିବେ ଦୁଇ ଚାରିଟା କେତେ ଗୁଡ଼ିଏ ପୁରା ସଜା ହେଇଛି।
ସୋଲ୍ଡିଂ ଖସି ଯାଇଥିଲା ତ ସୋଲ୍ଡିଂ ମାରୁଛି। ଆଉ ଯାହାକି କରେଣ୍ଟ ପଳାଉଛି ତ ସେଥିପାଇଁ,
ତ କ'ଣ
ଆଉ ଜିଓ ମୋବାଇଲର ଏକ୍ସପେରିମେଣ୍ଟ କରିବାର ଅଛି ବୋଲେ ବି ଆମ ପାଖକୁ ଆସନ୍ତୁ।
ଯାହାକି ଆମ ଘରେ ବ୍ୟାଟେରୀ ନଥିଲା ତ ସେଥିପାଇଁ।
ତ ଏଇଠି ଏକ୍ସପେରିମେଣ୍ଟ ବି କରାଯାଉଛି। ତ କ'ଣ ସୋଲ୍ଡିଂ ମାରୁଛ
ହଁ, ସେ ବଲ୍ଟା ଟିକେ ଫିଜ୍ ପଳେଇ ଯାଇଛି ତ।
ସେମିତି?
ସବୁ କେତେ ବଡ଼ ଖାଲି ସବୁ ସଜା ହେଇଯାଇଛି ପୁରୁଣା ବଲ ମାନେ।
ଦେଖିପାରୁଥିବ କେତେ ଭଲ ସଜାଡ଼ି ହେଇଛି। ତ ଆଉ କ'ଣ ମାନେ
ସେଠି ଅଛି ଦେଖ।
ଆଜି କ'ଣ ଏକ୍ସପେରିମେଣ୍ଟ କରିବା କହୁଥିଲ, କରିବା କି?
ହଁ, କରିବା।
କରିବା।
ହଁ, ତ ଆମେ ବି ଆଜି ଗୋଟେ ଏକ୍ସପେରିମେଣ୍ଟ କରିବୁ, ଦେଖିବା କ'ଣ ହଉଛି।
ଆଜି ଛୁଟି। ଯାହା ହଉ, କଲେଜ ବି ଆଜି ଛୁଟି ହେଇଛି।
କଲେଜ ତ ଆଜି ଛୁଟି ନେଇ।
ଆଜି କଲେଜ ଛୁଟି।
ତ ଚାଲ। ତ ଦେଖିଲେ ଦୁଇ ଜଣ ପୁରା କାମରେ ଲାଗି ପଡ଼ିଛନ୍ତି। ତ କଲେଜ ଛୁଟି ଫ୍ରି ଟାଇମ୍ ହେଲେ ଏଇଠି ଆସିକିନା ଏଇଟା ସଜାଡ଼ା ହୁଏ। ତ ଫ୍ରି ଟାଇମ୍ କଲେଜ ଛୁଟି ହୁଏ ତାହେଲେ ଏଇଠିକି ଆସିକିନା ଯେଉଁ ଜିନିଷ ଖରାପ ହେଇଥାଏ ତାହାକୁ ନ ଜାଣିଲେ ବି ସଜାଡ଼ି ଚେଷ୍ଟା କରାଯାଏ। ତ ଚେଷ୍ଟା କରାଯାଉଛି ଆଉ ଯେଉଁ କାମ ବି କରୁଥିବା କଥା, ଆଉ କ'ଣ କରିବା ଆଉ। ଚାଲ, ଆଜି କି ଏକ୍ସପେରିମେଣ୍ଟ ଗୋଟେ କରିବା କହୁଛନ୍ତି, ତ ସେ ଏକ୍ସପେରିମେଣ୍ଟ କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲ। ତ ସାଙ୍ଗମାନେ, ଆମେ ଏବେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ଏଇଟା ଆମର ଯେ ଡକ୍ଟର ଝଟକା। ଆମେ ଏକ୍ସପେରିମେଣ୍ଟ କରାଯାଉଛୁ। ଗୋଟେ ଗ୍ଲାସ୍ ନେଇଛୁ, ପାଣି ନେଇଛୁ, ଆଉ କ'ଣ ମାଚିସ୍ ଗାଡ଼ି।
ମାଚିସ୍ କାଡ଼ି।
ତ ଏବେ ମୁଁ ଏଇଠି ଢାଳିବି ପାଣି। ତ ଚାଲ।
ତାପରେ ଦେଖନ୍ତୁ କ'ଣ ହବ।
ହଁ, ତାପରେ କି ଜଲବା ଆଉ ଦେଖିବ। ଆମର ଯିଏକି ସାଇନ୍ସ ବାଲା ଅଛି, ତ ସିଏ ହିଁ ଏକ୍ସପେରିମେଣ୍ଟ କରାଉଛି। ତ ଚାଲ, ମୁଁ ଏବେ ପକାଉଛି ପାଣି। ଗୋଟେ ବୋଟଲ ଏଠି ହେବ କି?
ହୁଁ।
ତ ପାଣି ଦିଆଯାଉଛି, ଦେଖିପାରୁଥିବେ। ହେବ କେତେ ପାଣି?
ହଁ, ହେଇଯିବ।
ହଉ ଠିକ୍, ଏ ବେଶୀ ପାଣି ହେଇଗଲା, ତ ଅଧା ପାଣି କାଢ଼ି ନେବା। ତ ଏବେ ଆମର ଏକ୍ସପେରିମେଣ୍ଟ ଷ୍ଟାର୍ଟ ହବ। ତ ଏବେ ଏଇଠି କ'ଣ କରାଯିବ?
ଏ ମାଚିସ୍ ମାରାଯିବ।
ଏଇଠି ବର୍ତ୍ତମାନ ମାଚିସ୍ ମାରାଯିବ। ତ ଦେଖାଯାଉ ଏ ପାଣି ଥିଲା ଗ୍ଲାସରେ କେମିତି ଜଳୁଛି ନା ନାହିଁ, ମାନେ ପାଣି ଲାଗିବ ନା ନାହିଁ, କେମିତି ହେବ। ତ ଚାଲ, ତମେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲ। ହଁ, ଗଜବ ବେଜତି ଭାଇ। ଭାଇ, ହେଲା ହେଲା ହେଲା। ଦେଖିପାରୁଥିବେ ନିଆଁ କେମିତି ଲାଗୁଛି ପୁରା। ଓ ଭାଇ, ଅଧା ରହିଗଲା। ଓ ଭାଇ, ଓ ଭାଇ, ତ ଦେଖିପାରୁଥିବେ କେମିତି।
ओ भाई, देखो भाई, कैसे जल रहा है भाई, देखो भाई, देखो भाई, ओ भाई।
ତ ଆମର ଏକ୍ସପେରିମେଣ୍ଟ କେମିତି ଏଇଟା ସବୁ ଜଳି ସାରିଲେ ଜଣା ପଡ଼ିବ। ତ ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ କେମିତି ହେଉଛି। ଓ ଭାଇ, ତ ପାଖକୁ ଆଣେ ତ। ହଁ ସାଙ୍ଗମାନେ, ଦେଖିପାରୁଥିବେ ପାଣି ଥିଲା ଅଂଶରେ ଲିଭିଗଲା, ମାନେ ଆଉ ଇଆଡ଼େ ଜଳିଲାନି। ତ ପାଣି ଯେଉଁଠି ନଥିଲା ସେଇଠି ଖାଲି ପୋଡ଼ିଗଲା, ଆଉ ଇଆଡ଼େ ସବୁ ରହିଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମର ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଯାଇଛି। ତ ଏବେ ଆଉ ଗରମ ଅଛି ନା?
ଥଣ୍ଡା ହେଇଯାଏ।
ପାଣି ପୁରା ଗରମ ନାଇଁ ହେଲେ ବି ଗରମ। ତ ଏବେ ଆମର ହେଇଗଲା, ଏକ୍ସପେରିମେଣ୍ଟଟା ସଫଳ ହେଇଯାଇଛି। ତ ତାହେଲେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। ଅଫ୍ କରିବେ।
ନା।
ତ ଆମର ଏକ୍ସପେରିମେଣ୍ଟ ତ ସକ୍ସେସ୍ ହେଇଗଲା। ତ ଏତିକିରେ ଆମର ବ୍ଲଗ୍ ଶେଷ କରୁଅଛୁ। କ'ଣ କହୁଛୁ?
ଗୋଟେ ଲାଇକ୍
ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ପ୍ଲିଜ୍ ସାଙ୍ଗମାନେ କରିଦିଅ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଏଦିଗରେ ବ୍ଲଗ୍ ଶେଷ କରୁଛି। ତ ଟାଟା।
ନିଶ୍ଚିତ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ହଁ, କମେଣ୍ଟ କରିବା ତ ନିଶ୍ଚିତ ଭୁଲିବେନି ଏକ୍ସପେରିମେଣ୍ଟଟା କେମିତି ଲାଗିଲା। ତ ଟାଟା, ବାଏ ବାଏ।